ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ ମୁହଁ ଖୋଲିଲେ ମେଜରଙ୍କ ବାନ୍ଧବୀ। ଘଟଣା ଦିନର ଛାତିଥରା କାହାଣୀ କାନ୍ଦି କାନ୍ଦି କହିଲେ ମେଜରଙ୍କ ବାନ୍ଧବୀ। କେଉଁଭଳି ତାଙ୍କୁ ଆଇଆଇସି ଯୌନ ନିର୍ଯାତନା ଦେଇଥିଲେ ସେ କଥା କହିଛନ୍ତି। 15 ତାରିଖ ରାତି 1ଟାରେ ରେଷ୍ଟୁରାଣ୍ଟ ବନ୍ଦ କରି ଗୁରୁବଂଶଙ୍କ ସହ ଫେରୁଥିଲି। କିଛି ସମୟ ପରେ ଜଣେ ପୁରୁଷ ଅଫିସର ଆସି ଗୁରୁବଂଶଙ୍କୁ ହାଜତରେ ପୁରାଇଦେଲେ। ମୁଁ ପ୍ରତିବାଦ କରିବାରୁ ଦୁଇ ଜଣ ମହିଳା ପୋଲିସ ମୋତେ ଘୋଷାଡ଼ି ପିଟିଲେ। ଜଣେ ଲେଡି କନଷ୍ଟେବଲ ଗଳା ଚିପିବାରୁ ବଞ୍ଚିବାକୁ ତାଙ୍କ ହାତ କାମୁଡ଼ିଦେଲି। ସେମାନେ ମୋ ହାତ ଗୋଡ଼ ବାନ୍ଧି ଗୋଟିଏ ରୁମ୍ରେ ପୁରାଇଦେଲେ। ଦୁଇ ଜଣ ପୁରୁଷ ପୋଲିସ ତଳେ ପକାଇ ବିଧା ଗୋଇଠା ମାରି ଚାଲିଲେ। ଭୋର ସମୟରେ ଆଇଆଇସି ପହଞ୍ଚିଲେ, ଫିଜିକାଲ ଆସଲ୍ଟ ଉଦ୍ୟମ କଲେ। ଗତକାଲି ଏହି ମାମଲାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ହାଇକୋର୍ଟ। କୋର୍ଟରେ ମହିଳାଙ୍କ ବେଲ୍ ପ୍ରସଙ୍ଗ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ମାଜିଷ୍ଟ୍ରେଟ୍। ତଳ କୋର୍ଟ ଜୁଡିସିଆଲ ପରିବର୍ତ୍ତେ ମେକାନିକାଲ ମାଇଣ୍ଡ ବ୍ୟବହାର କରାଯାଇଛି। ଜାମିନ ପ୍ରଦାନ ଓ ଖାରଜ କରିବାର କାରଣ ଦର୍ଶାଇବା ନିୟମ ରହିଛି। ଏନେଇ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶନାମା ରହିଥିବା ନେଇ ଗତକାଲି କହିଥିଲେ ମାଜିଷ୍ଟ୍ରେଟ୍। ଏହାସହ ସମସ୍ତ ମାଜିଷ୍ଟ୍ରେଟମାନଙ୍କୁ ସଚେତନ କରିବାକୁ ଖୋର୍ଦ୍ଧା ଜିଲ୍ଲା ଜଜ୍ଙ୍କୁ କହିଥିଲେ high court. Bureau report, RCN Odia.